ଯାଜପୁର ଜିଲ୍ଲା ବ୍ୟାସ ନଗର ପୌର ନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ପୌରାଞ୍ଚଳ ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାର ପରିଚାଳକ ଯାଜପୁର ରୋଡ ଥାନାରେ ଏତଲା ଦେଇଛନ୍ତି। ଗତ 15 ତାରିଖରେ ଗାଳିଗୁଲଜ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଅଶାଳୀନ ବ୍ୟବହାର ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଏତଲାରେ ଅଭିଯୋଗ ହୋଇଛି। ସଫେଇ କର୍ମଚାରୀଙ୍କ ବକେୟା ଦରମା ମିଳିନଥିବାରୁ ସେମାନେ ପୌର ନିର୍ବାହୀ ଅଧିକାରୀଙ୍କ ଘରକୁ ଯାଇଥିଲେ, ଆଉ ସେଠାରେ ତାଙ୍କୁ ଗାଳିଗୁଲଜ କରାଯିବା ସହିତ ଅଶାଳୀନ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ପୌର ନିର୍ବାହୀ ଅଧିକାରୀଙ୍କ କହିବା କଥା, ଏହା ପଛରେ ଏକ ଷଡ଼ଯନ୍ତ୍ର ରହିଛି। ପୌରାଧ୍ୟକ୍ଷ ମୋ ଉପରକୁ ଫାଇଲ୍ ଫିଙ୍ଗିବା ନେଇ ଥାନାରେ ଅଭିଯୋଗ କରିବା ପରେ ଏବେ ଠିକା ସଂସ୍ଥା ପୌରାଧ୍ୟକ୍ଷ ମିଶି ମୋ ନାଁରେ ମିଛ କେସ୍ କରିଛନ୍ତି। ମୋ ପଛରେ ଚକ୍ରାନ୍ତ କରାଯାଇଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ବ୍ୟାସନଗର ପୌର ପରିଷଦରେ ପୌର ଅଧ୍ୟକ୍ଷା ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ଘଟଣାରେ ଭିଜୁଆଲ ଭାଇରାଲ ହେବା ପରେ ଏହା ଏବେ ଭିନ୍ନ ମୋଡ଼ ନେବାକୁ ଲାଗିଛି। ଗତକାଲି ପୌର ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଜଣେ ଠିକା ସଂସ୍ଥାର କର୍ମଚାରୀ ଏତଲା ଦାୟର କରିଛନ୍ତି। ତେବେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ଫାଇଲ୍ ଫିଙ୍ଗା ଘଟଣାରେ, ତାପରେ ପରବର୍ତ୍ତୀ ସମୟରେ ପୌର ଅଧିକାରୀଙ୍କ ନାଁରେ ମଧ୍ୟ ପୌର ଅଧିକାରୀ ଗାଳିଗୁଲଜ କରୁଥିବା ବା ତାଙ୍କୁ ତାଗିଦ କରୁଥିବାର ଗୋଟେ ଭିଡ଼ିଓ କ୍ଲିପ୍ ଆଜି ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଯେଉଁ ଘଟଣା ଚାଲିଛି, ଏପଟେ ପୌର ଅଧିକାରୀ ଦାବି କରିଛନ୍ତି ନ୍ୟାୟ ପାଇଁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେଣୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଆମେ ସେ ପୌର ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, କ'ଣ ରହିଛି ୟା ପଛରେ ରହସ୍ୟ, କ'ଣ କାରଣ ରହିଛି?
ନିଶ୍ଚିତ ଭାବେ ଏଇ ଯେଉଁ 15 ନଭେମ୍ବର ଦିନ ଯେଉଁ ଭାଇରାଲ ହେଲା, ଏଇ ଭାଇରାଲଟି ସମ୍ପୂର୍ଣ୍ଣ ସତ୍ୟ ଥିଲା। ସେତେବେଳେ ମଧ୍ୟ ବିଭିନ୍ନ ଗଣମାଧ୍ୟମ, ଆପଣ ଇଲେକ୍ଟ୍ରିକ୍ ମାଧ୍ୟମ ଥ୍ରୁରେ ମଧ୍ୟ ମୁଁ କହିଥିଲି, ଏଇଟା ସବୁ ଜାଣିଶୁଣି କରୁଛନ୍ତି। କାରଣ ଏଇ ଚକ୍ରାନ୍ତ ଆଜିର ନୁହଁ, ଏଇ ଚକ୍ରାନ୍ତ ବିଗତ 2-3 ମାସର ଚକ୍ରାନ୍ତ। ଇଏ ଯେତେବେଳେ ମୁଁ ସାନିଟେସନ୍ ଯେଉଁ ଲେବର ଆସୁଛନ୍ତି ସେମାନଙ୍କୁ ନିୟମିତ କରିବା ପାଇଁ ଚାହିଁଲି ଏବଂ ଉପଯୁକ୍ତ ଉପସ୍ଥାନ ଏବଂ ଉପଯୁକ୍ତ ବିଲ୍ ଦେବା ପାଇଁ ଚାହିଁଲି, ଏହା ଆପଣଙ୍କର ଚେୟାରପର୍ସନ କଥା କୁହନ୍ତୁ କିମ୍ବା ଏବେ ଠିକା ସଂସ୍ଥା କୁହନ୍ତୁ, ଏମାନେ ମିଳିଭଗତରେ ଏସବୁ ମୋତେ କାଣ୍ଡ ଭିଆଉଛନ୍ତି।
ବର୍ତ୍ତମାନ ଯେଉଁ ଏଇ ଯେଉଁ ଘଟଣାଟି ଘଟିଥିଲା, ଆକ୍ଚୁଆଲି କାର୍ଯ୍ୟାଳୟ ପରିସରରେ ଘଟିଥିଲା ନା ଅନ୍ୟ କୌଣସି ଜାଗାରେ ଘଟଣା ଘଟିଥିଲା, ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି?
ନାଇଁ, ନିଶ୍ଚିତ ଭାବେ ସେଦିନ ମୁଁ ଘରେ ହିଁ ଥିଲି, କୌଣସି ଅଫିସକୁ ଯାଇନି। ମୁଁ ଏହା ପୂର୍ବରୁ ମଧ୍ୟ କହିଛି ଘରକୁ ଆସିବେ ନାହିଁ। ଏହା ପୂର୍ବରୁ ମଧ୍ୟ ସେମାନେ ଜାଣିଶୁଣି ନିଜେ ଦରମା ଡେରିରେ ଦେବେ ଏବଂ ମୋ ଘର ପାଖକୁ 50-60 ଲେବର ନେଇ ଆସିବେ ଏବଂ ମୋର ବି ମାନ ସମ୍ମାନ ଅଛି, ଏ ଭିତରେ ଗୋଟେ ଫ୍ୟାମିଲି ବି 2-3ଟି ଫ୍ୟାମିଲି ବି ରହୁଛନ୍ତି। ତେଣୁ ଏଇଟା ସେମାନେ ମୋତେ ହଇରାଣ କରିବା ପାଇଁ, ମୋତେ ରଗେଇବା କରିବା ପାଇଁ ଏଇଟା ପ୍ରାୟୋଜିତ କର୍ମ। ସେମାନେ ସାଙ୍ଗରେ ବି କିଛି ମିଡ଼ିଆକୁ ଆଣିଥିଲେ, ଯେଉଁଦ୍ୱାରା କି ଏଇଟା ମୋର ଅନନୋନ୍ରେ ସେମାନେ ଯେତେବେଳେ ମୁଁ ସେମାନଙ୍କ ଉପରେ ରାଗିଲି, ମୋର ମନ ତ ଠିକ୍ ନଥିଲା। ଏପଟେ ଆପଣ ଭାଇରାଲ ଭିଡ଼ିଓ, ଏପଟେ ଟ୍ରାନ୍ସଫର।
ପୋଲିସ ପକ୍ଷରୁ ଆପଣଙ୍କୁ କିଛି ପଚରା ଉଚରା କରାଯାଇଛି କି ବା ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ହେଲା ଭଳି ସୂଚନା ମିଳିଛି କି ଆପଣଙ୍କୁ?
ନା, ନିଶ୍ଚିତ ଭାବେ ମୁଁ ତ ମୋର ଯେଉଁ ମାନହାନି ଘଟିଛି ବିଗତ 30 ବର୍ଷରେ ଯେଉଁ କଥା ଘଟିନଥିଲା, ଏଇ ବର୍ଷ ଭିତରେ ଆକ୍ରୋଶମୂଳକ ଭାବେ ଜାଣିଶୁଣି 2 3 4 ଜଣ କାଉନସିଲର ଚେୟାରପର୍ସନ ଯେପରି ସେମାନଙ୍କର ସ୍ୱାର୍ଥ ସାଧନ ନହେଲା, ମୋର ବିରୁଦ୍ଧରେ ସେମାନେ ଗଲେ ଏବଂ ମୋ ବିରୁଦ୍ଧରେ ଯାଇ ମୋ ପ୍ରକାର ଅପମାନ କଲେ ଏବଂ ଫାଇଲ୍ ଫୋପାଡ଼ିଲେ, ଶରୀରକୁ ମୋତେ କ୍ଷତ କଲେ ଏବଂ ମାନ ସମ୍ମାନ ଗଲା। ଏହି ପରିପ୍ରେକ୍ଷୀରେ ମୁଁ ଏଫଆଇଆର୍ ଦେଲା ପରେ ସେ ଏଫଆଇଆର୍ ବର୍ତ୍ତମାନ ମୁଁ ଆଇସି ମହୋଦୟ ମଧ୍ୟ କହିଥିଲି ମୋର ଉପଯୁକ୍ତ ବିଚାର କରିବେ ଏବଂ ଏହାର ଦୋଷୀକୁ ଦଣ୍ଡ ଦେବେ। ଏ 16 ତାରିଖ ପରଠାରୁ 16, 17, 18 ହେଲା, ଆଜି ପର୍ଯ୍ୟନ୍ତ ସେମାନେ ବୋଧେ ପୋଲିସ ପ୍ରଶାସନ ଉପରେ ମୋର ଭାରି ବିଶ୍ୱାସ ରହିଛି। ତେଣୁ ଓଡ଼ିଶା ସରକାର ଉପରେ ବିଶ୍ୱାସ ରହିଛି, ନିଶ୍ଚିତ ଜଣେ ସିନସିୟର ଅଫିସରକୁ ନ୍ୟାୟ ପ୍ରଦାନ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
ତେବେ ଘଟଣା ଧୀରେ ଧୀରେ ଜଟିଳ ଆଡ଼କୁ ଗତି କରୁଛି ଏବଂ ଦିନକୁ ଦିନ ଯେଭଳି ଭାବରେ ଏ ଘଟଣାରେ ରାଜନୈତିକ ରୂପ ମଧ୍ୟ ନେଲାଣି। ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀ ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏ ଘଟଣାକୁ ନେଇକି ପୌର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଏବଂ ଅଧିକାରୀ ଯାହା ଆଲୋଚନାରେ ଆମେ କହୁଥିଲେ, ତାଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ ଏବଂ ତାଙ୍କ ସୁରକ୍ଷା କିଭଳି ମିଳିବ, ଏଥିପାଇଁ ମଧ୍ୟ ସେ ଆପତ୍ତି ଜଣାଇଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରର ବ୍ୟାସନଗରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।